ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠୁ ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ ହେବ। ଅକ୍ଟୋବର 14ରେ ନାମାଙ୍କନ ଦାଖଲର ଶେଷ ଦିନ ରହିଥିବା ବେଳେ 15ରେ ଯାଞ୍ଚ ଏବଂ 17ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ହେବ। ଭୋଟ ଗ୍ରହଣ ହେବାକୁ ଥିବାବେଳେ ନଭେମ୍ବର 6ରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା କରାଯିବ। ତେବେ ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି, ବିଜେଡି ଏବଂ କଂଗ୍ରେସ ଗ୍ରାଉଣ୍ଡ ଜିରୋରେ ରଣନୀତିରେ ଲାଗିପଡ଼ିଛନ୍ତି। ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ବୈଠକ ଏବଂ ପ୍ରଚାର ଚାଲିଲାଣି। କୋରେଇ ବିଧାୟକ ଅଶୋକ ବଳଙ୍କ ଉପସ୍ଥିତିରେ ଧାମନଗରରେ ବିଜେଡି ନେତା ଏବଂ କର୍ମୀଙ୍କୁ ନେଇ ବୈଠକ ବସିଥିଲା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଭଦ୍ରକ ଗସ୍ତରେ ଯାଇ ଜିଲ୍ଲାର ବରିଷ୍ଠ ନେତାଙ୍କ ସହ ବୈଠକ କରିଛନ୍ତି। ସେପଟେ ଦଳୀୟ ନେତା ଏବଂ କର୍ମୀଙ୍କୁ ସାଙ୍ଗରେ ନେଇ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଗାଁ ଗାଁ ବୁଲୁଛନ୍ତି। ସେହିପରି ନୂଆ ସଭାପତିଙ୍କ ନେତୃତ୍ୱରେ ଧାମନଗର ଉପନିର୍ବାଚନକୁ ବେଶ୍ ଗୁରୁତର ସହ ନେଇଛି କଂଗ୍ରେସ। ଜିତିବାର ସମ୍ଭାବନା ଥିବା ନେତାଙ୍କୁ ଦଳ ପ୍ରାର୍ଥୀ କରିବ ବୋଲି କହିଛି। ସେପଟେ ଭୋଟ ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ଆଦର୍ଶ ଆଚରଣ ବିଧି ଲାଗୁ ପରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ପ୍ରଶାସନିକ ସ୍ତରରେ ଚାଲିଛି ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଧାମନଗର ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ଏପଟେ ମଇଦାନରେ ମଧ୍ୟ କିଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରାଯାଇପାରିବ, ଗାଁ ଗାଁ ବୁଲିଲେଣି ନେତା ଏବଂ ମନ୍ତ୍ରୀ, କିନ୍ତୁ ପ୍ରାର୍ଥୀ କୌଣସି ଦଳ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ବା କାହାର ନାଁ ବର୍ତ୍ତମାନ ସାମ୍ନାକୁ ଆସିନାହିଁ।
ଦେଖନ୍ତୁ, ଆଜି ପ୍ରକାଶ ପାଇବ। ରାଜ୍ୟ ନିର୍ବାଚନ ଅଧିକାରୀ ଏହି ବିଜ୍ଞପ୍ତି ପ୍ରକାଶ କରିବେ। ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଆଜିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ଯେହେତୁ 14 ତାରିଖ ଶେଷ ତାରିଖ ଅଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ତାରିଖ, ପ୍ରାର୍ଥୀ ଦାଖଲର ତାରିଖ, ତେଣୁ ନିଶ୍ଚିତ ଭାବରେ 14 ତାରିଖ ପୂର୍ବରୁ ସମସ୍ତ ଦଳ, ତିନୋଟି ଯାକ ଦଳ, ବିଜେଡି, ବିଜେପି ଏବଂ କଂଗ୍ରେସ, ଏମାନଙ୍କ ପ୍ରାର୍ଥୀ ଘୋଷଣା କରିବେ। ବିଜେପି ତ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛି, କେବଳ ଗୋଟିଏ ଔପଚାରିକତା ବାକି ଅଛି। ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ବୋଲି ଏକ ପ୍ରକାର ସ୍ଥିର ହେଇସାରିଛି। କେବଳ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯିବ। ତେଣୁ ନିଶ୍ଚିତ ଭାବରେ 14 ତାରିଖ ପୂର୍ବରୁ ସବୁ ଦଳ ତାଙ୍କ ପ୍ରାର୍ଥୀ ଘୋଷଣା କରି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ନଭେମ୍ବର 3 ତାରିଖ ରହିଛି ଭୋଟ ଗ୍ରହଣ ଦିନ। ତେଣୁ ନିଶ୍ଚିତ ଭାବରେ ଏଇ ଭୋଟ ନିର୍ବାଚନକୁ ତିନି ଦଳ ଯାକ ସେମିଫାଇନାଲ ନେଇଛନ୍ତି। ବିଜେପି ମଧ୍ୟ କହିଛି ଏହା ତାଙ୍କ ପାଇଁ ସେମିଫାଇନାଲ। ତେଣୁ ଯେହେତୁ ସେମିଫାଇନାଲ, ଏହାର ପ୍ରଭାବ 2024 ସାଧାରଣ ନିର୍ବାଚନ ଦେଖିବାକୁ ମିଳିବ। ତେଣୁ ତିନି ଦଳ ଲାଗି ପଡିଛନ୍ତି କିଭଳି ଭାବେ ଭଲ ସ୍କୋର କରିବା ପାଇଁ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ତିନି ଦଳ ବର୍ତ୍ତମାନ କଳବଳ କୌଶଳ ଆରମ୍ଭ କରିଦେଇଛନ୍ତି ଧାମନଗର ଉପନିର୍ବାଚନ ପାଇଁ। ଏପଟେ ଆଜିଠୁ ବିଜ୍ଞପ୍ତି ପ୍ରକାଶ ପାଇବ ଆଜି ଏବଂ ଧାମନଗର ଉପନିର୍ବାଚନ ପାଇଁ ଆଜିଠାରୁ ହିଁ ନାମାଙ୍କନ ଆରମ୍ଭ ହେବ। ଅକ୍ଟୋବର 14ରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। 15ରେ ଯାଞ୍ଚ କରାଯିବ ନାମାଙ୍କନ ପତ୍ର ଏବଂ 17ରେ ପ୍ରତ୍ୟାହାର ପାଇଁ, ନାମାଙ୍କନ ପତ୍ରର ପ୍ରତ୍ୟାହାର ପାଇଁ ଶେଷ ଦିନ ରଖାଯାଇଛି ଏବଂ ନଭେମ୍ବର 3ରେ ହେବ ଉପନିର୍ବାଚନ।